ପୁଅ ଆଡ଼ମିଟ୍ ହେଇଛି ହସ୍ପିଟାଲରେ। ପୁଅର ଚିକିତ୍ସା ପାଇଁ ବାପା ନେଇ ଆସୁଥିଲେ ଟଙ୍କା। ମୋ ବସ୍ରେ 50,000 ଟଙ୍କା ନେଇ ଆସୁଥିଲା ବେଳେ ଶିକାର ହେଇଛନ୍ତି ଲୁଟ୍ରେ। ପୁଣି ମାତିଛନ୍ତି ମୋ ବସ୍ ଲୁଟେରା। ବାପାଙ୍କ ଠାରୁ 50,000 ଟଙ୍କା ଚୋରି ହୋଇଥିବା ନେଇ ସେ ନେଇ ଅଭିଯୋଗ କରିଛନ୍ତି ଖଣ୍ଡଗିରି ଥାନାରେ। ତେବେ କିଭଳି ଚୋରି ହେଇଥିଲା, କେଉଁଠୁ ଚୋରି ହେଇଥିଲା, ସେ ନେଇ ଆମେ ଆଲୋଚନା କରିବା। ଅଛନ୍ତି ତାଙ୍କ ବାପା, ସେ କ'ଣ କହିବେ ଆଜ୍ଞା? କେଉଁ ଦିନ ଘଟଣା ଘଟିଥିଲା, ଆପଣ କେଉଁଠୁ କୁଆଡ଼େ ଯାଉଥିଲେ?
ଗଲା କାଲି ଶନିବାର ମୁଁ ଜୟଦେବବିହାରରୁ ଏମ୍ସ ଯାଉଥିଲି। ଯିବା ରାସ୍ତାରେ ଏମ୍ସ ଓହ୍ଲିବା ଟାଇମ୍ରେ ସେଇଠି ଗୋଟେ ପ୍ଲାନିଂ କରିକିରି ପକେଟ୍ ମାର ହେଇଯାଇଛି ମୋର ପ୍ରାୟ 60,000 ଟଙ୍କା ଖଣ୍ଡେ।
ଆପଣ ଏତେ 60,000 ଟଙ୍କା କାହିଁକି ଆଣିକି ଆସୁଥିଲେ?
ଏ ପୁଅ ମେଡ଼ିକାଲରେ ଆଡ଼ମିଟ୍ ଅଛି, ଆଉ ଇଞ୍ଜେକ୍ସନ୍ ମେଡ଼ିସିନ ଏମିତି ଦରକାର ପଡ଼ିବ, ସେଥିପାଇଁ ଆଣିଥିଲି।
ପୁଅଙ୍କର କ'ଣ ହେଇଛି?
ଇଏ ପାରାଲିସିସ୍ ପେସେଣ୍ଟ।
ଆଜ୍ଞା, କେବେଠୁ ଆଡ଼ମିଟ୍ ହେଇଛନ୍ତି?
ପ୍ରାୟ ଗଲା 8 ତାରିଖରୁ, ପ୍ରାୟ 20 ଦିନ ହେବ।
ଆପଣଙ୍କ ଘର କ'ଣ ଭୁବନେଶ୍ୱର?
ନାଇଁ, ଘର ହିଞ୍ଜିଳିକାଟୁ ସିକିରି।
ସେଠୁ ଟଙ୍କା ନେଇକି ଆସୁଥିଲେ?
ଆସିଥିଲେ।
ଏତେ ଟଙ୍କା ପାଖରେ ଥିଲା ନା କେଉଁଠୁ ଆଣିଥିଲେ, କ'ଣ କରିଥିଲେ?
ନାଇଁ, ପାଖରେ ଥିଲା।
ଆପଣ କେବେ କେତେବେଳେ ଜାଣିଲେ ଯେ ଆପଣ ଲୁଟ୍ର ଶିକାର ହେଇଛନ୍ତି ଆଉ ଆପଣଙ୍କୁ କେଉଁଭଳି ଭାବରେ ସେମାନେ ଲୁଟ୍ କରିଥିଲେ?
ମୁଁ ଓହ୍ଲିଲା ପରେ ଜାଣିଲି, ଆଉ ଲୁଟ୍ ଓହ୍ଲିଲା ପରେ ମୁଁ ଜାଣିଲି ଯେ ପକେଟ୍ ମାର ହେଇଛି। ଆଉ ଓହ୍ଲିଲା ଟାଇମ୍ରେ ସେମାନେ ଜାମ୍ କରିଦେଲେ। ଜାମ୍ କରିକିରି କଣ୍ଡକ୍ଟର ସାଥିରେ ଯୁକ୍ତିତର୍କ କରିକି ସେଇଠି ପକେଟ୍ ମାର ହେଇଯାଇଛି।
ଆପଣ ଏନେଇ ଥାନାରେ ଅଭିଯୋଗ କଲେଣି?
ହଁ, ଥାନାରେ ଅଭିଯୋଗ କରିଛନ୍ତି ଗଲା ଶନିବାର ଦିନ, ଗଲା କାଲି।
କ'ଣ ଆପଣ ଏବେ ଚାହୁଁଛନ୍ତି?
ପଇସା ମିଳିଲେ ଠିକ୍ ହୁଅନ୍ତା, ଆଉ ସେମାନଙ୍କୁ ଟିକେ ଆଉ ଏ ଯେଉଁ ଚୋରି ହେଉଛି ଏ ଟିକେ ବନ୍ଦ ହେଇଥାନ୍ତା।
ଆପଣମାନେ ଶୁଣୁଥିଲେ ବୃନ୍ଦାବନ ବାବୁ ଯେମିତି କହୁଥିଲେ, ସେ ମୋ ବସ୍ରେ ଯାଉଥିବା ସମୟରେ ଲୁଟ୍ର ଶିକାର ହେଇଥିଲେ। ତେବେ ତାଙ୍କର ଶଳା ଯିଏ ଭୁବନେଶ୍ୱରରେ ରହନ୍ତି ଜଗନ୍ନାଥ ବାବୁ, ସେ ବି ଅଛନ୍ତି ଆମ ସହିତ। ତାଙ୍କଠାରୁ ଶୁଣିବା ବସ୍ ନମ୍ବର କେତେ ଆଉ ସମ୍ପୂର୍ଣ୍ଣ କେମିତି କ'ଣ ରହିଥିଲା। ଆଜ୍ଞା, କେତେ ନମ୍ବର ବସ୍, ଟାଇମ୍ କେତେବେଳେ ହେବ?
ଆଜ୍ଞା, 19 ନମ୍ବର ବସ୍, ଯେଉଁଟାକି ନୟାପଲ୍ଲୀ ଷ୍ଟପେଜ୍ ଛାଡ଼େ। ଟାଇମ୍ ଆଜ୍ଞା 9ଟା, ସକାଳ 9ଟାରେ ଏସି ବସ୍ଟା 19 ନମ୍ବର ଏମ୍ସ ଅଭିମୁଖେ ଯାଏ ବସ୍ଟା। ତ ରେଗୁଲାର ଯେମିତି ସେ ପ୍ରତିଦିନ ଯାଆନ୍ତି, ସେଦିନ ବି 9ଟାରେ ବାହାରିଥିଲେ। ବାହାରିକି ମୋତେ ଫୋନ୍ କଲେ ପହଞ୍ଚିବାର ଅଧଘଣ୍ଟା କି ଅଧଘଣ୍ଟା 40 ମିନିଟ୍ ପରେ ସେ ଫୋନ୍ କଲେ ଯେ ମୋ ପ୍ୟାକେଟ୍ରେ ପଇସା ନାହିଁ ଆଉ ବସ୍ରେ ଚଢ଼ୁଥିଲି ବୋଲି। କ'ଣ ହେଲା କି ବସ୍ରେ କିଛି କ୍ରାଉଡ଼େଡ଼ ଥିଲା କି? ଯେହେତୁ ଆଜ୍ଞା ମୁଁ ପୂର୍ବରୁ ଶୁଣିଥିଲି ଯେ ଆମ ସିଟି ବସ୍ରେ ବହୁତ ଚୋର ଲୁଟେରା ମାତୁଛନ୍ତି, ସେଇଥିରେ ମୁଁ ପଚାରିଲି କ'ଣ କିଛି ଗହଳି ହେଇଥିଲା କି? ସେ କହିଲେ ହଁ, ଗହଳି ହେଇଥିଲା। ଆଗପଟୁ ଦୁଇ ଜଣ ଏମିତି ଡିସ୍କସନ୍ କଲାବେଳେ କଣ୍ଡକ୍ଟର ସହିତ, ପଛପଟୁ ଦୁଇ ଜଣ ରହିଲେ। ତ ସେ ଜାମ୍ରେ ମୁଁ ଆଉ ଜାଣିପାରିଲିନି, ସେ ଜାମ୍ରେ ହିଁ ମୋର ପଇସା ନେଇଯାଇଛନ୍ତି ଆଜ୍ଞା।
ସେ କ'ଣ ପୁରା ପ୍ଲାନିଂ କରିକି ଏମିତି ଲୁଟ୍ କରିଥିଲେ?
ଆଜ୍ଞା, 100% ପ୍ଲାନିଂ ହିଁ ଲାଗୁଛି, କାହିଁକି ନା ସିଏ ଆସିଛନ୍ତି, ଗାଁରୁ ଆସିଛନ୍ତି, ତ ସେ ଭାବିଛନ୍ତି ମୋ ବସ୍ ତ ଗଭର୍ଣ୍ଣମେଣ୍ଟ ଆମର ଏତେ କରୁଛନ୍ତି, ସେ ଭାବିଛନ୍ତି ମୋ ବସ୍ରେ ସେ ଚଢ଼ିଛନ୍ତି। ଚଢ଼ିଲା ପରେ ଏସବୁ ଜିନିଷ ହେଇଛି ଆଜ୍ଞା। ଆଉ
ସେ କହୁଥିଲେ ଯେ ତାଙ୍କ ପୁଅ ଏମ୍ସରେ ଆଡ଼ମିଟ୍ ହେଇଛନ୍ତି, କ'ଣ ହେଇଛି ତାଙ୍କର କହିବେ?
ପୁଅର ଆଜ୍ଞା ଆଡ଼ମିଟ୍ ହେଇଛନ୍ତି, ତାଙ୍କର ମାଇଲାଇଟିସ୍ ହେଇଛି, ସିଭିୟର ମାଇଲାଇଟିସ୍। ତ ଲାଷ୍ଟ ଗୋଟେ ମାସ ହେବ ପୁଅ ଆମ ଭଣଜା ଯିଏ ହେବେ, ସେ ପାରାଲାଇଜ୍ ହେଇ, ମାନେ ୱେଷ୍ଟ ଅଣ୍ଟା ତଳୁ ପୁରା ପାରାଲାଇଜ୍ ହେଇକି ସେ ଅଛନ୍ତି। ତ ତାଙ୍କର ଟ୍ରିଟମେଣ୍ଟ ପାଇଁ ଟିକେ କଷ୍ଟଲି ଟ୍ରିଟମେଣ୍ଟ ରହେ, ଇଞ୍ଜେକ୍ସନ୍ ଏସବୁ କଷ୍ଟଲି ରହେ। ତ ସେଇଥିପାଇଁ ସେ ପଇସା ଆରେଞ୍ଜ କରିକି ଆସିଥିଲେ, ତାଙ୍କର ଯାହା ଜମା ପୁଞ୍ଜି ଥିଲା ଦେଇକି ଆସିଥିଲେ ଟ୍ରିଟମେଣ୍ଟ ପାଇଁ ପୁଅର।
ଆଗରୁ ବି ଏମିତି ବାରମ୍ବାର ଆପଣମାନେ ଶୁଣିଥିବେ ଯେ ମୋ ବସ୍ରୁ ଲୁଟ୍ ହୁଏ। ତେଣୁ ଏତେ ଟଙ୍କା ନେଇକି ସେଥିରେ ମୋ ବସ୍ରୁ ଯାଉଥିଲେ, ଟିକେ ତାଙ୍କୁ ସତର୍କ ରହିବା ଦରକାର ଥିଲା। ଆଉ ଆପଣଙ୍କୁ ବର୍ତ୍ତମାନ କେମିତି, ନିଜେ ଯେତେବେଳେ ନିଜ ସାଙ୍ଗରେ ହେଇଛି ତ କେମିତି କ'ଣ ଲାଗୁଛି?
ଆଜ୍ଞା, ସତର୍କତା ଆଜ୍ଞା ସିଏ ବି ଥିଲେ, କହୁଥିଲେ ନର୍ମାଲ ଯେମିତି ଓହ୍ଲିବା ଟାଇମ୍ରେ କିଛି ଆପଣଙ୍କୁ ଯେମିତି କିଛି କିଏ ଅପର ବଡ଼ି ଏମିତି ଟଚ୍ କରିବ, ତ ଆପଣ କନସେନ୍ଟ୍ରେଟ୍ ସେପଟେ ଗଲାବେଳେ ସେ ଚୋରିମାନଙ୍କ ଟାକ୍ଟିକ୍ସ ସେମାନଙ୍କୁ ଜଣାଥିବ, ସେ ୱେରେ ସେମାନେ ଚୋରି କରିଦେଲେ ଆଉ ଆଜ୍ଞା। ଆଉ ମୋ ବସ୍ ଆଜ୍ଞା, ମୋ ବସ୍ ତ ସେଫର କହୁଛନ୍ତି ଗଭର୍ଣ୍ଣମେଣ୍ଟ ଆମର, CCTV ଲାଗିଛି ସବୁ ଆମର ଇଏ କରୁଛନ୍ତି। ଆଉ ଆଜ୍ଞା ମୋ ବସ୍ ଟ୍ରାଭେଲ୍ କରିବନି ଆଉ କେଉଁଥିରେ? ଗୋଟେ ଗରିବ ଲୋକ ଆଜ୍ଞା ଆସିଥିବ ଗାଁରୁ, ସେ 150 ଟଙ୍କା 200 ଟଙ୍କା ଦେଇକି ଆଜ୍ଞା ଆସିବ ଏମ୍ସ, ତା ପୁଅର ଟ୍ରିଟମେଣ୍ଟ କରିକି ଆଜ୍ଞା ଡେଲି ଯିବା ଆସିବା କରିପାରିବ ଆଜ୍ଞା?
ଆପଣ CCTV footage ହେରିକା ସବୁ ଚେକ୍ କରିଛନ୍ତି?
ଆଜ୍ଞା, CCTV footage ଆମେ ଯାହାକୁ ପଚାରିଥିଲୁ ତାଙ୍କ ଡିପୋକୁ ଯାଇକି, ତ ସିଏ କହିଲେ ଆମେ ଆପଣଙ୍କୁ ଡାଇରେକ୍ଟ ଦେଖାଇ ପାରିବୁନୁ, ଆପଣ ଗୋଟେ କେସ୍ ରେଜିଷ୍ଟର କଲା ପରେ ହିଁ ଯାଇକି ଆମେ ଆପଣଙ୍କୁ CCTV footage ଦେଖାଇ ପାରିବୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ନିହାତି ଚାହୁଁଛି ଆଜ୍ଞା। ଆମର ସେମିତିରେ ଆଜ୍ଞା ମେଡ଼ିକାଲ କେସ୍ ବହୁତ ଟଙ୍କା ସରିଲାଣି, ସେମିତିରେ ଧାର ଉଧାର କରିକି ପଇସା ଆରେଞ୍ଜ କରିବାକୁ ପଡ଼ୁଛି ଆଜ୍ଞା। ମୁଁ ଚାହୁଁଛି ମୋର ପଇସା ଟଙ୍କାଟି ବି ଆଜ୍ଞା ମିସିଂ ନ ହଉ। ମୁଁ ଚାହେଁ ମୋର ପ୍ରାପ୍ୟ ଯେତିକି ଟଙ୍କା ଆଜ୍ଞା ପୁରା ରିକଭରି କରିକି ପୋଲିସ ତଦନ୍ତ କରନ୍ତୁ, ସେମାନେ ଉଚିତ ଦଣ୍ଡ ଦିଅନ୍ତୁ ଏବଂ ମୋ ପଇସା ରିକଭରି ହଉ ଆଜ୍ଞା।
ଧନ୍ୟବାଦ ଆଜ୍ଞା। ଆପଣମାନେ ଶୁଣୁଥିଲେ ଯେ ଯେମିତି ସେ କହୁଛନ୍ତି, ମୋ ବସ୍ ସେମାନେ ବହୁତ ଧାର ଉଧାର କରି ଟଙ୍କାଟା ଆଣିଛନ୍ତି, ତେଣୁ ସେ ଚାହୁଁଛନ୍ତି ଟଙ୍କାଟା ତାଙ୍କର ଉଦ୍ଧାର ହେଇ ଟଙ୍କାଟା ଜବତ ହେଉ ଏବଂ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ସେମାନେ ଆରେଷ୍ଟ ହୁଅନ୍ତୁ। ତେବେ ଏଠି ଗୋଟେ କଥା ମୁଁ କହିଦେବାକୁ ଚାହେଁ ଯେ ମୋ ବସ୍ରୁ ବାରମ୍ବାର ଏମିତି ଲୁଟ୍ ହେଉଥିବା ଅଭିଯୋଗ ଆସୁଛି, ତେଣୁ ପୋଲିସ ବି ୟା ପ୍ରତି ଦୃଷ୍ଟି ଦେବା ଦରକାର। ଏବଂ ମୋ ବସ୍ ଲୁଟେରା ବି ଗତ କିଛି ଦିନ ତଳେ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିକି ଫରୱାର୍ଡ଼ କରିଥିଲା। ତେଣୁ ଆଗକୁ ବି ଆପଣମାନେ ଯଦି ମୋ ବସ୍ରେ ଯାତ୍ରା କରୁଛନ୍ତି, ତେବେ ଧ୍ୟାନ ଦିଅନ୍ତୁ, ସତର୍କତାର ସହିତ ଯାତ୍ରା କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।